ପାହାଳ ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲାରେ ବର୍ତ୍ତମାନ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯାହାକି ହତ୍ୟାକାଣ୍ଡ ପୂର୍ବରୁ ଦୁଇଟି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦେଖିବେ କି ଯେତେବେଳେ ସିଏ ଗୋଟେ ଦୁଇଟି ବାଇକ୍ରେ ତିନି ଜଣ ଯାଉଛନ୍ତି, ଆଉ ଗୋଟେ ଜାଗାରେ ଦେଖିବେ କି ବାଇକ୍ ଏକ୍ସଚେଞ୍ଜ କରୁଛନ୍ତି। ତ ଦୁଇଟି ଫୁଟେଜରୁ ଗୋଟେ ଫୁଟେଜରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କି ଧଳା ରଙ୍ଗର ସାର୍ଟ ଯିଏ ପିନ୍ଧୁଛନ୍ତି ସେ ହେଉଛନ୍ତି ପ୍ରଭାତ ବେହେରା। ଆଉ ଗୋଟେ ଦେଖିବେ କି ବ୍ଲାକ୍ କଲର ଯିଏ ଗଞ୍ଜି ପିନ୍ଧୁଛନ୍ତି, ବେକରେ ଗାମୁଛା ପକାଇଛନ୍ତି, ସେ ହେଉଛନ୍ତି କୁନୁ ଭୋଇ। କିନ୍ତୁ ଅନ୍ୟ ଜଣକ ଯିଏ ବୁଲେଟ୍ ଚଲାଉଛନ୍ତି ସିଏ କିଏ, ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି। ଅନ୍ୟ ଏକ ଗୋଟେ ସିସିଟିଭି ଫୁଟେଜ ରହିଛି, ଯେତେବେଳେ ସେମାନେ ଯାହାକି ସୂଚନା ରହିଛି କି ସେମାନେ ମଦ କିଣିଲା ପରେ ଗୋଟେ ଜାଗାରେ ତାଙ୍କର ବାଇକ୍ରେ ତେଲ ସରିଯାଉଛି, ବାଇକ୍ ସେଠି ଏକ୍ସଚେଞ୍ଜ କରୁଛନ୍ତି। ଏଭଳି ଆଉ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଛି, ଯେ କି ଟେନିସ୍ ପାତ୍ର ଓରଫ ଯିଏକି ଦେବାଶିଷଙ୍କ ସଫା ସାନ ଭାଇ ବିଶ୍ୱଜିତ ପାତ୍ର କହୁଛନ୍ତି କି କେସ୍ ହୋଇଯାଇଛି, ଗାଡ଼ିଟା ନେଇଯିବୁ ଆସେ, ଯାହାକି ସେ ଗାଡ଼ିଟି ମଧ୍ୟ ଏବେ ଜବତ ହୋଇଛି, ପାହାଳ ଥାନା ପୋଲିସ ଜବତ କରୁଛି। ଏ ଘଟଣାରେ ତମାମ ଦିଗକୁ ନେଇକି ତଦନ୍ତ ଜାରି ରଖିଥିବା ବେଳେ 3 ଦିନ ହୋଇଗଲାଣି, ଏ ଭିତରେ ମଧ୍ୟ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନି, ଯାହାକୁ ନେଇକରି ପରିବାର ଲୋକେ ଆଜି ଥାନା ଘେରାଉ କରିଥିଲେ। ପାଖାପାଖି ଗୋଟିଏ ଘଣ୍ଟା ଧରି ଅଧିକ ସମୟ ଧରି ଆଇଆଇସି, ଏସିପି, ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ସେମାନେ ଯାଇକି ପରିବାର ଲୋକ ଯିଏ ଭାଇ ଅଛନ୍ତି, ତାଙ୍କ ବାପା ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ବାହାରକୁ ବାହାରିଛନ୍ତି। କ'ଣ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କିଭଳି ଭାବରେ ତାଙ୍କ ଭାଇଙ୍କୁ ନ୍ୟାୟ ମିଳିବ, ଅଭିଯୁକ୍ତ ବା ଯେ ହତ୍ୟାକାରୀ ଯିଏ ଅଛନ୍ତି ସେମାନଙ୍କ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ କଥା ମଧ୍ୟ ସାମ୍ନାକୁ ଆସିବ ବୋଲି ଯାହାକି ସେମାନେ ଆଶା ରଖିଛନ୍ତି। କ'ଣ କହିଛନ୍ତି ପ୍ରକୃତରେ ଥାନା ଅଧିକାରୀ? ପାଖାପାଖି ଗୋଟିଏ ଘଣ୍ଟା ଅଧିକ ସମୟ ଧରି ଆଲୋଚନା କଲେ, କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର ଇନଭେଷ୍ଟିଗେସନ ସରିନି, ଆହୁରି ଆଗକୁ ଅଛି। ଯୋଉ ପ୍ରମାଣ ଆମେ ଆମ ଆଡୁ ଦେଇଥିଲୁ, ସିସିଟିଭିରୁ ଆମେ ଦେଇଥିଲୁ, ଆଇଆଇସି ସାର୍ ବି ଥିଲେ, ଆମକୁ କାଲି ରାତିରେ ବି ଆମକୁ ସେ ଭିଜୁଆଲ ଦେଖେଇଛନ୍ତି ଯେ ପିଲା କିଏ। ଆକ୍ଚୁଆଲି ସେ ପିଲା ଯେତେବେଳେ ଦେଖିଲେ, ସେ ପିଲା ସବୁ ବାହାର ପିଲା, ବାହାର ପିଲା। ଆଜି ଆଉ କିଛି କଲ୍ ରେକର୍ଡିଂ ଆଜି ସବୁ ଆମେ ସବୁ ଯୋଉ ପ୍ରୁଫ୍ ପାଉଛୁ ଅଇକା, ଆମେ ଜାଣିଛୁ ଅଇକା ଯେ ଲାଗୁଛି ଯେ ମୋ ଭାଇକି ଏଠି ପ୍ରି ପ୍ଲାନ୍ ମର୍ଡର କରାଯାଇଛି। ସେଇ ଗୋଟିଏ ବାର ବାର କଥା କହୁଛି ଯେ ମୋ ଭାଇ ତା ବିଷୟରେ, ସେ ଟେନିସ୍ ପାତ୍ର ବିଷୟରେ ଏମିତି କିଛି ସିକ୍ରେଟ ଜାଣିଛି, ତାକୁ ସେ ପ୍ରି ପ୍ଲାନ୍ କରି ଲୋକ ଲଗେଇ ମାରିଛି, ଲୋକ ମାରିଛି। ଏମିତି ଆଉ କିଛି ପିଲାଙ୍କ ଅଡିଓ ବି ବାହାରିଲାଣି, ମାନେ ତାଙ୍କର ଇଏ ରେକର୍ଡ ବାହାରିଲାଣି ଯେ ସିଏ ଜଣେ କହୁଛି ଯେ ଜଗା ଭାଇକି ଉଠେଇ ନେଲେ କୁନୁ ହୋଇଛି। ସିଏ ଜଣକୁ ଫୋନ କରୁଛି, କହୁଛି ଆଉ ଜଗା ଭାଇକି ଟେକି ନେଲେ। ତା ମାନେ କ'ଣ? ଏଠି କନଫର୍ମ ଆମେ ଧୀରେ ଧୀରେ ଆମେ ଜାଣିଗଲୁଣି ଯେ ଆକୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି ତାକୁ ଲୋକ।
ବର୍ତ୍ତମାନ ଆପଣ ଗୋଟେ ଘଣ୍ଟା ଧରି ଆଲୋଚନା କଲେ, ତଦନ୍ତ କେତେ ଦୂର ଯାଇଛି, କାହିଁକି ହତ୍ୟାକାଣ୍ଡର କାରଣ ସ୍ପଷ୍ଟକୁ ଆସିପାରୁନି, କ'ଣ ମାନେ ଅସୁବିଧା କୋଉଠି ହଉଛି? ସବୁ ତ ପ୍ରମାଣ ତଥ୍ୟ ପାଇଛି।
ଅସୁବିଧା ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଲୋକ ବଢୁଛନ୍ତି। ଆମେ ଯୋଉ ଆରମ୍ଭରୁ କହିଥିଲୁ ଯେ ଲୋକ ଲଗେଇଛନ୍ତି, ତା ଦେହରେ ଆଉ ସବୁଠୁ ଅଧିକା ସମ୍ପୃକ୍ତ ଲୋକ ଅଛନ୍ତି, ସେଇଟା ହିଁ ବାହାରୁଛି, ଅଧିକା ଅଧିକା ଲୋକ ବାହାରୁଛନ୍ତି। ଇଏ ଯୋଉ କାଲି କହୁଥିଲେ ଯେ କୁନୁ ଭାଇ ଆ ଦେହରେ ସମ୍ପୃକ୍ତ ଅଛନ୍ତି, କୁନୁ ଭାଇ ଜାଣିଛି, ତାକୁ କିଛି ଭୟରେ ସେ କିଛି କହୁନି। ଫିର୍ ବି ତା ବାଦ ବି ଆହୁରି ପିଲା ବାହାରୁଛନ୍ତି, ଆହୁରି ୟୁନିକର୍ନ ଗାଡ଼ି ବାହାରୁଛି, ସେ ଆପଣ ଦେଖୁଥିବେ ଗାଡ଼ି ବାହାରୁଛି, ଦି ତିନିଟା ଗାଡ଼ି ବାହାରୁଛି।
3 ଦିନର ଡେଡଲାଇନ୍ ଦେଇଛନ୍ତି, ତାପରେ କ'ଣ କରିବେ?
ଆପଣ ତ ମୋ କହିଛୁ, ଆମେ ଏଇଠି ଆମ ମାଆଙ୍କ ସହିତ ମା ଏଇଠି ଆତ୍ମହତ୍ୟା ଦେବା, ଆଉ କିଛି ଆମ ପାଇଁ ଉପାୟ ନାହିଁ। କାହିଁକିନା ଆମେ ପୁରା ସାଧାରଣ ପରିବାରରୁ ଆମେ ଆସୁଛୁ, ଆମେ ଖଟିଲେ ଖାଇବୁ, ଆମର ଆଉ କିଛି ଅପସନ୍ ହିଁ ନାହିଁ। ନା ଆମେ ସେଭଳିଆ ବ୍ୟାକଗ୍ରାଉଣ୍ଡ ନଦୀ ଆମେ ପଇସା ଯିବୁ କି ଉପର ଲେବୁଲ ଯାଇପାରିବୁ, କାହାକୁ କହିପାରିବୁ। ଆମର ଏଇ ଆଶା ହିଁ ଭରସା। ଫିର୍ ବି ଏଠି ଆଶା ନଥିଲା। ଆଜି ଆକ୍ଚୁଆଲି ଆମେ ଆସିଥିଲୁ ଡିମାଣ୍ଡ କରିବୁ ଏଇଟାକୁ ସିବିଆଇ ତଦନ୍ତ କରୁ ବୋଲି, କାହିଁକିନା ଏମାନେ ଯୋଉ ଭରସା ଯୋଉ ଭାଙ୍ଗିଥିଲେ, ବର୍ତ୍ତମାନ ଯୋଉ ସାର୍ ଯୋଉ ଦେଇଛନ୍ତି, ଆମକୁ ଭରସା ଦେଇଛନ୍ତି, ଅଛି କିଛିଟା କିଛି କୁଞ୍ଚିଟା ଅଛି, ଆଶା ଅଛି ଯେ ସିଏ ଆମକୁ ନିର୍ଣ୍ଣାୟକ ଦେବେ ଯେ ଆମେ ଜାଗା ମାନେ ନିର୍ଣ୍ଣାୟକ ଜାଗାରେ ଯିବେ 3 ଦିନ ଆମେ।
ଆପଣ ତାଙ୍କ ବାପା ହେବେ, ଯଦି ଦେଖିବେ ସିସିଟିଭି ଫୁଟେଜ ଦେଖିବେ, ରାତି 16 ତାରିଖ ଦିନ 11ଟା 51 52, ଘଟଣା ପରେ 12ଟା ପରେ ଗାଡ଼ି ସ୍ପିଡ୍ ଯାଉଛି। ଓଭରଅଲ୍ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି ଅଭିଯୁକ୍ତମାନଙ୍କୁ ଧରାହବ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୁଅକୁ ନ୍ୟାୟ ମିଳିବ?
ସେ ତ ନ୍ୟାୟ ଆମେ ତ ଆଶା ରଖିଛୁ କହିଛନ୍ତି। ଆଉ ଇଏ ଯେଉଁ ଆସିବ ଆମର ପୋଷ୍ଟମର୍ଟମ ରିପୋର୍ଟ, ସେ ଆସିଲେ ଆମକୁ କହିଛନ୍ତି, ଆଶା ଦେଇଛନ୍ତି 3 ଦିନ ଭିତରେ ଆମକୁ ନ୍ୟାୟ ଦେବେ। ଆଉ
ନିହାତି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ସ୍କର୍ପିଓଟି ରାତିରେ ବିଳମ୍ବିତ ରାତିରେ ଦ୍ରୁତ ଗତିରେ ଯାଉଛି, ଆଉ ଏହା ସହିତ ଦେଖିବେ କି ଯୋଉ ଗାଡ଼ିଟି ଯୋଉ ଅଭିଯୁକ୍ତ ଜଣକ କହୁଛନ୍ତି କେସ୍ ହେଇଯାଇଛି, ଗାଡ଼ି ନେଇକରି ଯାଅ, ଏଭଳି କଥା କହୁଛନ୍ତି, ତାହାର ଚିତ୍ର ମୁଁ ମଧ୍ୟ ନିହାତି ଭାବରେ ଦେଖେଇବି। ଇଏ ହେଉଛି ସେଇ ସ୍କର୍ପିଓ ଯୋଉଟାକି ଯେତେବେଳେ ଘଟଣା ଘଟିଲା ପରେ ତ ସେଇ ପରବର୍ତ୍ତୀ ସମୟରେ ହିଁ କୁହାଯାଉଛି କି କେସ୍ ହେଇଯାଇଛି। ଅଡିଓଟି ଯାହାକି ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି। ଏ ହେଉଛି ସେଇ ଗାଡ଼ି। ଏଇ ସ୍କର୍ପିଓର ହୁଏତ ତାକୁ ଡାକିକି ନେଇଛନ୍ତି, କିଛି ଜାଗା ବୁଲେଇଛନ୍ତି। ଆଉ ବାଇକ୍ର କଥା ବି ସାମ୍ନାକୁ ଆସୁଛି, ଯୋଉଠିକି ଆପଣ ଦେଖିବେ ଗୋଟେ ଜାଗାରେ ତେଲ ସରିଯାଉଛି, ସେଠି ମଧ୍ୟ ବାଇକକୁ ଏକ୍ସଚେଞ୍ଜ କରାଯାଉଛି। ଏ ସହିତ ଗୋଟିଏ ଦୁଇଟି ବାଇକ୍ରେ ତିନି ଜଣ ବସୁଛନ୍ତି। ତ କୋଉଠି ନା କୋଉଠି ତମାମ ଦିଗକୁ ନେଇ ଦେଖିଲା ବେଳେ ଜଣାପଡୁଛି ଯେ କୋଉଠି ନା କୋଉଠି ଏଇଟା ଗୋଟେ ପ୍ରି ପ୍ଲାନ ମର୍ଡର ସ୍ପଷ୍ଟ ଭାବରେ ଜଣାପଡୁଛି। ଇଏ ହେଉଛି ସେଇ ସ୍କର୍ପିଓ, ଯିଏକି ଏଇଟା ଟେନିସ୍ ପାତ୍ରଙ୍କର ସ୍କର୍ପିଓ। ଆଉ ଅଡିଓ କ୍ୱାଲିଟି ଯୋଉ ହାତରେ ଲାଗି।
ଲାଗିଛି। ସେ ତାଙ୍କ ଭାଇ ଯିଏକି ବିଶ୍ୱଜିତ ପାତ୍ର, ସିଏ ବର୍ତ୍ତମାନ କୋଉଠି ଅଛନ୍ତି ତାଙ୍କର ସ୍ପଷ୍ଟ ଭାବେ ସୂଚନା ମିଳିନାହିଁ। ସିଏ କିନ୍ତୁ ଜଣକୁ ଫୋନ କରି କହୁଛନ୍ତି କେସ୍ ହେଇଯାଇଛି, ଗାଡ଼ିଟା ଆସି ଜଲ୍ଦି ନେଇଯାଅ। ଯେତେବେଳେ ସେ ପ୍ରତ୍ୟୁତ୍ତର କହୁଛନ୍ତି କ'ଣ କେସ୍ ନା କେସ୍ ହେଇଯାଇଛି, ଗାଡ଼ିଟା ଆସି ନେଇଯାଅ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।